ବହୁତ ଖୁସି ଲାଗୁଛି ରାଉରକେଲାରେ ଗୋଟେ ଏତେ ବଡ଼ ସଲୋନ୍, ଯେଉଁଟାକି କୌଣସି ବି ଗୋଟେ ମେଟ୍ରୋ ସିଟି ସହିତ କମ୍ପେୟାର କରିହେବ। ଖାଲି ଇଣ୍ଟେରିୟର ନୁହେଁ, ଖାଲି ଲୁକ୍ସ ନୁହେଁ, କିନ୍ତୁ ଭଲ ଲୁକ୍ସ ପାଇଁକି ହେଲ୍ପ କରିବ ଏଇ ଇକୋ ବେଲେଜା ସଲନ୍। ଆଉ ବହୁତ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ସମସ୍ତଙ୍କୁ, ମୁଁ ସବୁବେଳେ କହେ, ସବୁ ଝିଅମାନେ ବ୍ୟୁଟିଫୁଲ୍। It's just that ଯଦି କିଛି ଟିକେ ଗ୍ରୁମିଂ କରିବାର ଅଛି ଆଉ ଟିକେ କିଛି ଏନହାନ୍ସ କରିବାର ଅଛି ନିଜ ବ୍ୟୁଟି, ନିଜର ଫିଚର୍ସକୁ, ତାହେଲେ this is the best place. ସେ ବ୍ରାଇଡ଼ାଲ୍ ମେକଅପ୍ ହଉ ବି ପାର୍ଟି ମେକଅପ୍ ହଉ କି ଗ୍ରୁମିଂ ହଉ, ସବୁ ପାଇଁକି this is one of the best place. ଆଉ ମୁଁ ଭୁବନେଶ୍ୱରରେ ମୁଁ ବି ଯାଏ ଇକୋ ବେଲେଜାର ସଲନ୍କୁ ମୋର ସବୁ ପର୍ସନାଲ୍ ସର୍ଭିସ୍ ନେବା ପାଇଁକି। ସୋ ଆମ୍ ଭେରି ହ୍ୟାପି କି ରାଉରକେଲାରେ 10th outlet, ଏଇଟା 10th salon ଖୋଲୁଛି। So I'm very happy.
ମୋତେ ବହୁତ ଭଲ ଲାଗୁଛି କି ଆମେ ସକ୍ସେସଫୁଲି 10th outlet Rourkela ଭଳିଆ ଜାଗାରେ ଓପନିଂ କରିପାରୁଛୁ। ଅଲସୋ ରାଉରକେଲାରେ ଏମିତି ବହୁତ ସାରା ନୂଆ ସଲନ୍ସ ଆସିବା କଥା, because ଆମର ଅଛି କି this is a very upcoming town and ବହୁତ ସାରା ଜିନିଷ ରାଉରକେଲା as a western part is growing, so I would want କି ଆମର ରାଉରକେଲାର ସବୁ କଷ୍ଟମର୍ସମାନଙ୍କୁ ବେଷ୍ଟ ଅଫ୍ ସର୍ଭିସେସ୍ ମିଳୁ। ଆଣ୍ଡ ହ୍ୟାଭିଂ ମହିମା ମ୍ୟାମ୍ ଯେମିତି ଏକ୍ସପ୍ଲେନ୍ କଲେ, ours is a very economical friendly salon. ବିଲକୁଲ ଏକ୍ସପେନ୍ସିଭ୍ ନାହିଁ। Interior might look like that, but ବିଲକୁଲ ଏକ୍ସପେନ୍ସିଭ୍ ନୁହେଁ। We will give customers best of services. I think ଯେତେବେଳେ ମୁଁ ବ୍ରାଣ୍ଡ ଷ୍ଟାର୍ଟ କରିଥିଲି 3 ଇୟର୍ସ ପୂର୍ବରୁ, it was a very tough situation. କୋଭିଡ଼ରେ start ହେଇଥିଲା। God's grace, I have managed to open 10 stores in like 3 years of span, and ଏବେ ଆମକୁ ଲାଗୁଛି କି Rourkela is a very happening place and ଆମେ ବହୁତ I have ମୋତେ ଲାଗୁଛି ରାଉରକେଲା କଷ୍ଟମର୍ସ ଆମକୁ ଅଲରେଡ଼ି ଏତେ ହିଁ welcome କରିଛନ୍ତି। I think it's gonna be a really good journey ahead. Thank you.